ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତୀୟ ବାୟୁସେନାରେ ସାମିଲ ହେଲା ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। ହରିୟାଣାର ଅମ୍ବାଲା ଏୟାରବେସ୍ରେ ପାଞ୍ଚଟି ରାଫେଲ ବିମାନକୁ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ସବରେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ବାୟୁସେନା ମୁଖ୍ୟ ଉପସ୍ଥିତ। ଉତ୍ସବରେ ଉପସ୍ଥିତ ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ। ଭାରତ ସହିତ ସମ୍ପର୍କ ଓ ସହଯୋଗ ବୃଦ୍ଧି ପାଇଁ ଫ୍ରାନ୍ସ ପ୍ରତିଶ୍ରୁତିବଦ୍ଧ ବୋଲି କହିଲେ ଫରାସୀ ବହିର୍ବ୍ୟାପାର ମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଗିରଫ ପରେ ବଦଳିଲା ରିୟା ଚକ୍ରବର୍ତ୍ତୀଙ୍କ ସ୍ୱର। ଧମକ ଦେଇ ବଳପୂର୍ବକ ବୟାନ ଆଦାୟ କରାଯାଇଛି ବୋଲି ଏନସିବି ବିରୋଧରେ ଅଭିଯୋଗ। ଜେଲରେ ରିୟା ଚକ୍ରବର୍ତ୍ତୀଙ୍କ ଆଉ ଏକ ରାତି। ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ ପରେ ମସ୍କୋରେ ଚୀନ ଓ ଭାରତର ବହିର୍ବ୍ୟାପାର ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଚୀନର ବହିର୍ବ୍ୟାପାର ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଲେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଅଫିସ ଘର ଭଙ୍ଗାଯିବା ନେଇ ଆଘାଡ଼ିରେ ଫାଟ। ବିଏମସିର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କଲେ ରାଷ୍ଟ୍ରବାଦୀ କଂଗ୍ରେସର ମୁଖ୍ୟ ଶରଦ ପାୱାର। ପଛଘୁଞ୍ଚା ଦେଲା ଶିବସେନା। ବିହାରରେ ବିଭିନ୍ନ ମତ୍ସ୍ୟ ଚାଷ ଓ ପଶୁପାଳନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ଆର୍ଥିକ ବିକାଶରେ ଏସବୁ ଉଦ୍ୟମ ସହାୟକ ହେବ ବୋଲି ଆଶା ପ୍ରକାଶ। ସଂକ୍ଷେପରେ ରାଜ୍ୟ ଖବର। ଦୁର୍ଗାପୂଜା, କାଳୀପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଭୁବନେଶ୍ୱର ଓ କଟକର ପୂଜା ମଣ୍ଡପରେ ପ୍ରତିମା ଦର୍ଶନ କରିପାରିବେ ନାହିଁ ଭକ୍ତ। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟରୁ କମ୍। ହୋଇପାରିବ ନାହିଁ କୌଣସି ସଙ୍ଗୀତ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ। ମଣ୍ଡପରେ ପୂଜା ପାଇଁ ନେବାକୁ ହେବ ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କ ଅନୁମତି। କେବଳ ପରମ୍ପରା ରକ୍ଷା ପାଇଁ କରାଯାଇପାରିବ ପୂଜା। କୃତ୍ରିମ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। ନିୟମ ଭଙ୍ଗ କଲେ କଠୋର କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ କରୋନା ନିୟନ୍ତ୍ରଣ ପାଇଁ ବିଏମସିର ପଦକ୍ଷେପ। ଲାଗୁ ହେବ ଗଞ୍ଜାମ ଫର୍ମୁଲା। 565ଟି ଟିମ୍ ଦ୍ୱାରା କରାଯିବ ର୍ୟାପିଡ ଟେଷ୍ଟ। ଆକ୍ରାନ୍ତଙ୍କ ଉପରେ ରହିବ କଡ଼ା ନଜର। ହୋମ୍ ଆଇସୋଲେସନରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମସି। ତାମିଲନାଡୁକୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ବସ୍ ଓଲଟିଲା ରାୟଗଡ଼ାର ଗୁମ୍ମା ଘାଟିରେ। 4 ଜଣ ଗୁରୁତର। ବୌଦ୍ଧ ଓ ବଲାଙ୍ଗୀରରୁ ଯାଉଥିଲା ବସ୍। ଗତ 5 ତାରିଖରେ ସୁରତ ଯାଉଥିବା ଶ୍ରମିକ ବସ୍ ଛତିଶଗଡ଼ ରାୟପୁର ନିକଟରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ରାଜ୍ୟରେ କରୋନା ପରିସ୍ଥିତି ଅଣାୟତ୍ତ। 30 ଜିଲ୍ଲାରୁ 3991 ଜଣ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 687 ଜଣ ଚିହ୍ନଟ। କଟକ ଜିଲ୍ଲାରୁ 392, ପୁରୀ ଜିଲ୍ଲାରୁ 332, ଯାଜପୁରରୁ 148 ଜଣ ନୂଆ ଆକ୍ରାନ୍ତ, 11 ଜଣଙ୍କର ମୃତ୍ୟୁ। ଅନର କିଲିଂ ସନ୍ଦେହ। ମାର୍ଶାଘାଇ ଲୁଣା ନଦୀରୁ ହାତଗୋଡ଼ ବନ୍ଧା ଥିବା ଅବସ୍ଥାରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବାପର ଠେଙ୍ଗା ମାଡ଼ରେ 38 ବର୍ଷୀୟ ପୁଅର ମୃତ୍ୟୁ। ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ପ୍ରଦାନ ସହ ପେନସନ, ଏସିଏମ୍ ଓ ଠିକା କର୍ମଚାରୀମାନଙ୍କୁ ରାଜ୍ୟ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ, କ୍ୟାଡର ରୁଲ ସଂଶୋଧନ କରାଯାଇ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନସନ ପ୍ରଦାନ, କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବାକୁ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ଜନସ୍ୱାର୍ଥ ବିଭାଗ ଅତିଥି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ଏହିସବୁ ଦାବି ଉପସ୍ଥାପନ କରିଛନ୍ତି। ଏହି ସମସ୍ୟା ଆଲୋଚନା ମାଧ୍ୟମରେ ସମାଧାନ କରାନଗଲେ ଆସନ୍ତା ଦୁର୍ଗାପୂଜା ସରକାରୀ ଛୁଟିରେ ଅକ୍ଟୋବର 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବର୍ଗର ଜଳଯୋଗାଣ କର୍ମଚାରୀ ସମୂହ ଛୁଟି ନେବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, ଉପସଭାପତି ଯଦୁମଣି ପ୍ରଧାନ, ଯୁଗ୍ମ ସମ୍ପାଦକ କେ ଶଙ୍କର, ଡିଭିଜନାଲ ସମ୍ପାଦକ ପୁରୀ ଘନଶ୍ୟାମ ଚୌଧୁରୀ, ଅଭିରାମ ମହାପାତ୍ର, ଶ୍ରୀଧର ନାୟକ, ରମାକାନ୍ତ ମହାନ୍ତି, ଦିଗମ୍ବର ପ୍ରଧାନ, ନୃସିଂହ ପଣ୍ଡା, ସୁକାନ୍ତ ମହାପାତ୍ର ଓ ଅଭୟ ପଣ୍ଡା ପ୍ରମୁଖ ଘୋଷଣା କରିଥିଲେ। ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ଗୃହ ଓ ନଗର ଉନ୍ନୟନ ବିଭାଗ କର୍ମଚାରୀମାନଙ୍କ ସମସ୍ୟା ଓ ଦୀର୍ଘ ବର୍ଷର ଦାବିକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରୁନାହିଁ। ଫଳରେ କର୍ମଚାରୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଫନି ମହାବାତ୍ୟା ଓ ଅମ୍ଫାନରେ 24 ଘଣ୍ଟା ମଧ୍ୟରେ କର୍ମଚାରୀମାନେ ଜଳଯୋଗାଣ ବ୍ୟବସ୍ଥାରେ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଥିଲେ। କୋଭିଡ-19 ମହାମାରୀ ଭୂତାଣୁ ସଂକ୍ରମଣ ସମୟରେ ରାଜ୍ୟର 4 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ନିରୀହ ଶ୍ରମିକମାନେ କରୋନା ଭୂତାଣୁରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଅଥଚ କର୍ମଚାରୀମାନଙ୍କୁ ବୀମାଭୁକ୍ତ କରାଯାଉ ନାହିଁ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଜଳଯୋଗାଣ ବିଭାଗରେ କାର୍ଯ୍ୟରତ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରିବା, ସମସ୍ତଙ୍କୁ ରାଜ୍ୟ ସରକାରଙ୍କର ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ଏସିଏମ୍ କର୍ମଚାରୀ ଅଛନ୍ତି ଏବଂ ଯେଉଁମାନେ ସ୍ୱେରେଜ ବୋର୍ଡ଼ର ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ମଇଳା କାମ, ନାଳ ନର୍ଦ୍ଦମା କାମ କରୁଛନ୍ତି, ସମସ୍ତଙ୍କୁ ଦୈନିକ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଜଳଯୋଗାଣ ବିଭାଗରେ କାର୍ଯ୍ୟରତ କ୍ଷେତ୍ର କର୍ମଚାରୀମାନଙ୍କୁ କରୋନା ଯୋଦ୍ଧାର ଘୋଷଣା କରାଯାଇ ସେମାନଙ୍କୁ ଇନ୍ସୁରାନ୍ସଭୁକ୍ତ କରାଯାଉ। ଯେଉଁମାନେ କରୋନା ଭଳି ମହାମାରୀ ଭୂତାଣୁରେ ସଂକ୍ରମିତ ହୋଇ ମୃତ୍ୟୁବରଣ କଲେଣି, ସେମାନଙ୍କୁ 50 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ। ଯଦି ଆମ ଦାବିକୁ ରାଜ୍ୟ ସରକାର ଆସନ୍ତା ମାସ 20 ତାରିଖ ମଧ୍ୟରେ ସମାଧାନ ନ କରନ୍ତି, ଦଶହରା ଦୁର୍ଗା ପୂଜା ଛୁଟିରେ 23ରୁ 26 ତାରିଖ ଯେଉଁ ସରକାରୀ ଛୁଟି, ସେ ଛୁଟିରେ ଆମ ସମସ୍ତ କର୍ମଚାରୀ, ରାଜ୍ୟର 10,000 କର୍ମଚାରୀ ସମୂହ ଛୁଟି ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ପୁରୀ ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଜଣେ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରି କରିଦିଆଯିବାର ପ୍ରତିବାଦରେ ବିଜେପି ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି 21 ଦିନରେ ପହଞ୍ଚିଛି। ବିଜେପିର ନେତା ଓ କର୍ମୀମାନେ ପୂର୍ବଭଳି ବଗଲା ଧର୍ମଶାଳା ସମ୍ମୁଖରେ ଗଣଧାରଣା ଦେବା ସହ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଗଲା ବିକ୍ରି ନିଷ୍ପତ୍ତି ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଦଳୀୟ ନେତା ଓ କର୍ମୀମାନେ ଘୋଷଣା କରିଥିଲେ। ଆଜିର ଗଣଧାରଣା ସ୍ଥଳରେ ଉପସ୍ଥିତ ଥିଲେ ପ୍ରଭଞ୍ଜନ ମହାପାତ୍ର, ଉମାକାନ୍ତ ନାୟକ, ରାଜେଶ ନନ୍ଦ, ସଞ୍ଜୀବ ମୁଖାର୍ଜୀ, ମିଥୁନ ଜେନା, ବିଶ୍ୱଜିତ ମହାନ୍ତି, ବ୍ରଜବନ୍ଧୁ ଦାସ, ସଂଗ୍ରାମ କାନୁନଗୋ, ଅକ୍ଷୟ ମହାନ୍ତି, ଅନିଲ ସାହୁ, ସୌମ୍ୟା ମିଶ୍ର ଓ ସ୍ନେହାଶିଷ ଦାସ ପ୍ରମୁଖ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ସମ୍ପ୍ରତି କରୋନା ସଂକ୍ରମଣ ଯୋଗୁଁ ସବୁ ବର୍ଗର ଲୋକ ପ୍ରଭାବିତ ହେଉଛନ୍ତି। ସବୁ ଶ୍ରେଣୀର ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହେଉଥିବାରୁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ରୋଗ ସଂକ୍ରମଣ ପ୍ରତି ସତର୍କ ରହିବା ସହ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ ଜନସାଧାରଣଙ୍କୁ ସତର୍କ ଓ ସଜାଗ ରହିବା ପାଇଁ ପରାମର୍ଶ ଦେବା ସହ କହିଛନ୍ତି ଯେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସତର୍କତା ଓ ସଙ୍ଗରୋଧ ହିଁ ଏହି ମହାମାରୀ କବଳରୁ ରକ୍ଷା ପାଇବାର ଏକମାତ୍ର ଉପାୟ। ତେଣୁ ଜନସାଧାରଣ ଆତଙ୍କିତ ନ ହୋଇ ସାହସର ସହିତ ପରିସ୍ଥିତିର ମୁକାବିଲା କରିବା ଏବଂ ରୋଗାକ୍ରାନ୍ତ ହୋଇଥିବା ସନ୍ଦେହ ହେଲେ ସଙ୍ଗେ ସଙ୍ଗେ ନିଃସଙ୍କୋଚରେ ପରୀକ୍ଷା କରାଇବା ଆବଶ୍ୟକ। କରୋନା ପରୀକ୍ଷା ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଏହାର ସୁଯୋଗ ନେବା ତଥା କୋଭିଡ ନିୟମ ମାନି ଚଳିବା ପାଇଁ ଜିଲ୍ଲାପାଳ ଶ୍ରୀ ସିଂ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। କୋଭିଡ-19ର ଏ ଲମ୍ବା ଫାଇଟ୍ରେ ଆପଣ ସମସ୍ତେ ଯେଉଁ ସହଯୋଗ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଅନଫର୍ଚୁନେଟଲି ଯେଉଁ ଚିନ୍ତାର ବିଷୟ ଅଛି, ଦେଶରେ ହଉ କି ରାଜ୍ୟରେ ହଉ, ଯେମିତି ଜିଲ୍ଲାରେ ବି କେସ୍ ବଢ଼ି ବଢ଼ି ଚାଲିଛି और ଆଜି ଆମର 387 କେସ୍ ଯେଉଁ ହାଇଏଷ୍ଟ ପଜିଟିଭ୍ ଏବେ ସୁଦ୍ଧା ବାହାରିଛି। ସେ ଦିଗରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ଅନଲକ୍ର ଟାଇମ୍ ଅଛି, ଏଇ ଯେଉଁ ଜୀବିକା ଯେତେବେଳେ ଆମେ ସମସ୍ତେ ଓପନ୍ କରୁଛୁ ଯାଉଛୁ, ସେଠା ସମସ୍ତଙ୍କୁ ବେଶୀ ସତର୍କ ରହିବାର ଅଛି। ପଜିଟିଭ ଜିନିଷ ଅଛି, ଆମର ଶତକଡ଼ା 75 ଭାଗ ଆରୋଗ୍ୟ ଲାଭ ଲୋକ କଲେଣି, ଆମର ଯେତେ ବି ପଜିଟିଭ ଥିଲେ। और ପଜିଟିଭ ହେବା ଭିତରେ ସମସ୍ତ ବର୍ଗର ଲୋକ ଅଛନ୍ତି, ୱେଦର PRI ହଉ କି ଅଫିସର୍ସ ହଉ କି ମିଡ଼ିଆ ଫ୍ରେଣ୍ଡ ହଉ କି ସେବାୟତ ବନ୍ଧୁ ହଉ। ମୋର ଏକ ରିକ୍ୱେଷ୍ଟ, ସ୍ପେଶଲି ଏଲ୍ଡରଲି ହଉ କି ରୋଗବାଲା ଲୋକ ହଉ, ସମସ୍ତେ ଭଲରେ ସତର୍କ ବେଶୀ ରହିବୁ और ଯଦି କିଛି ଅସୁବିଧା ହେଲେ ନିୟରେଷ୍ଟ ଆମର ହେଲ୍ଥ ଫ୍ୟାସିଲିଟିକୁ କଣ୍ଟାକ୍ଟ କରିବୁ और କୋଭିଡ ହସ୍ପିଟାଲ ହଉ CCCରେ ଆଡ଼ମିସନ୍ କରାଇବୁ। ଆପଣ ସମସ୍ତେ ଏଇ ସହଯୋଗକୁ କଣ୍ଟିନ୍ୟୁ ରଖିବେ और ଆମେ ସମସ୍ତେ ମିଶିକରି ଏଇ ମହାମାରୀର ମୁକାବିଲା ଯେମିତି କରି ଆସିଛୁ ନିଶ୍ଚୟ କରିବୁ, ନିଶ୍ଚୟ ଜିତିବୁ। ବେଶୀ ପ୍ୟାନିକ୍ କରିବା ଦରକାର ନାହିଁ, ସତର୍କ ରହିବା और ଅସୁବିଧା ହେଲେ ହସ୍ପିଟାଲକୁ କଣ୍ଟାକ୍ଟ କରିବା।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଅଧିଷ୍ଠିତ ମା ବିମଳା ଓ ଶ୍ରୀକ୍ଷେତ୍ରସ୍ଥିତ ବିଭିନ୍ନ ଦେବୀପୀଠମାନଙ୍କରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ 16 ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ବିଭିନ୍ନ ଦେବଦେବୀ ପୀଠରେ 16 ପୂଜା ବିଧି ପାଇଁ ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି। ଶ୍ରୀନଅରରେ ଦେବାର୍ଚ୍ଚନା ଶେଷ କରି ଗଜପତି ମହାରାଜା ଦିବ୍ୟସିଂହ ଦେବ ପରମ୍ପରା ଅନୁସାରେ ରାଜଗୁରୁଙ୍କୁ ଆଚାର୍ଯ୍ୟ ରୂପେ ବରଣ କରିଥିଲେ। ପରେ ରାଜଗୁରୁ ଆଚାର୍ଯ୍ୟ ହିସାବରେ 16 ଶାସନର 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରିଥିଲେ। ଭଗବତୀ ଦେବୀଙ୍କର ଶୟନ ଉତ୍ସବ ସମାପନ ପରେ ଭଗବତୀ ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ମା ଭଗବତୀ ଆଜି ନିଦ୍ରାଭଙ୍ଗ କରି ଉଠି ଠିଆ ହୋଇଛନ୍ତି। ମନ୍ତ୍ର ଉଚ୍ଚାରଣ ପୂର୍ବକ ମାଙ୍କୁ ସ୍ନାନାଦି କରାଯାଇଛି। ଷୋଡ଼ଶ ଉପଚାର ପୂଜାବିଧି ବିଧାନର ଆଜି ଅୟମାରମ୍ଭ ହୋଇଛି। ଗୁଆ ବରଣ ନେବା ପରେ ବ୍ରାହ୍ମଣମାନେ ବିମଳାଙ୍କ ମନ୍ଦିରରେ ଚଣ୍ଡୀପାଠ କରିବେ। ମାଙ୍କ ପୂଜନ କାର୍ଯ୍ୟ ଆରମ୍ଭ ହେବ। ଆଜିଠାରୁ ସମସ୍ତ ପୀଠରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ କାର୍ଯ୍ୟ ସମ୍ପାଦନ କରିବେ। ଏହି ବ୍ରାହ୍ମଣମାନେ ମାଙ୍କୁ ଆରାଧନା କରିବେ। ଷୋଡ଼ଶ ଦିନାତ୍ମକ ପୂଜାରେ ସନ୍ତୁଷ୍ଟ ହୋଇ ବର୍ଷ ତମାମ ସମସ୍ତ ଜୀବଜନ୍ତୁ ସଚରାଚର ବ୍ରହ୍ମାଣ୍ଡଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ରାହ୍ମଣମାନେ ମାଙ୍କଠାରେ କାମନା କରିବେ। ଶ୍ରୀମନ୍ଦିର ବେଢ଼ାସ୍ଥିତ ଦେବୀ ବିମଳାଙ୍କ ସହସ୍ର କୁମ୍ଭାଭିଷେକ ସମ୍ପନ୍ନ ହୋଇଛି। 16 ଶାସନରୁ ବ୍ରାହ୍ମଣମାନଙ୍କୁ ଶ୍ରୀନଅର ପକ୍ଷରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ନିମନ୍ତ୍ରଣ କରିଥିଲେ। ବ୍ରାହ୍ମଣ ବରଣ ପରେ ପୂଜା ସାମଗ୍ରୀ ପ୍ରଦାନ କରାଯାଇଥିଲା। ବରଣ ହୋଇଥିବା ବ୍ରାହ୍ମଣମାନଙ୍କ ଦ୍ୱାରା ଭୁବନେଶ୍ୱରୀ, ଦକ୍ଷିଣକାଳୀ, ଅଲାମଚଣ୍ଡୀ ଓ ବାଟମଙ୍ଗଳା ପୀଠରେ 16 ପୂଜା ନୀତି ସମ୍ପାଦିତ ହେବ। ପରମ୍ପରା ଅନୁସାରେ ଆଜି ସକାଳ ଧୂପ ଶେଷ ହେବା ପରେ ଭଣ୍ଡାରରୁ ଦୁର୍ଗାଦେବୀ ଆଜ୍ଞାମାଳ ପାଇ ସୋମନାଥ ମଣ୍ଡପ ଖଟ ଉପରକୁ ବିଜେ କରିଥିଲେ। ପଣ୍ଡା ପତି ମୁଦିରସ୍ତ ଆଚାର୍ଯ୍ୟ ବ୍ରହ୍ମା ବରଣ ହୋଇ ଦୁର୍ଗାଦେବୀଙ୍କୁ କୋଠଭୋଗ ପାଣିଆ ଦେଇଥିବା 1000 ଗରା ଜଳ ଲାଗି କରିଥିଲେ। ପରେ ଶ୍ରୀଅଙ୍ଗ ପୋଛା ହୋଇ ଲୁଗା ଲାଗି ଓ ବେଶ ସମ୍ପନ୍ନ ହୋଇଥିଲା। ଶୀତଳ ଭୋଗ ପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ପୂଜାପଣ୍ଡା ପଞ୍ଚୋପଚାରରେ ଭୋଗ କରିଥିଲେ। ବନ୍ଦାପନା ହୋଇ ଦୁର୍ଗାଦେବୀ ବାହୁଡ଼ା ବିଜେ କରିଥିଲେ। ଅବକାଶ ବଢ଼ିବା ପରେ ଶ୍ରୀଜୀଉଙ୍କୁ ଆଜ୍ଞାମାଳ ଲାଗି କରାଯାଇଥିଲା। ପୂଜାପଣ୍ଡା ଶ୍ରୀ କାଳ ପୁରୁଷୋତ୍ତମ ଦେବଙ୍କୁ ଆଜ୍ଞାମାଳ ଦେବା ପରେ ଭଣ୍ଡାର ଦ୍ୱାରଠାରେ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନରେ ଦୁର୍ଗାଦେବୀ ବିଜେ ହୋଇଥିଲେ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଜୟବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପଠାରେ ଥିବା ପାଲିଙ୍କିରେ କାଳ ପୁରୁଷୋତ୍ତମ ଓ ଦୁର୍ଗାଦେବୀଙ୍କୁ ବିଜେ କରାଯାଇଥିଲା। ପୂର୍ବରୁ ଶ୍ରୀ ବିମଳାଙ୍କଠାରେ ସହସ୍ର କୁମ୍ଭ ପୂଜା ସମ୍ପନ୍ନ ହୋଇଥିଲା। ସେଠାରେ ପାଣି ପଡ଼ି ଶୀତଳ ଭୋଗ ମଣୋହି କରାଯାଇଥିଲା। ପୂର୍ବରୁ ଭିତରଛ ମହାପାତ୍ର ରୂପା ପିଙ୍ଗଣରେ କର୍ପୂର ଜଳ ଲାଗି କରିଥିଲେ।
ନଅରେ ବ୍ରାହ୍ମଣ ବରଣ କାର୍ଯ୍ୟ ଚାଲିଛି। ଆଉ ହଁ, ପୂର୍ବବର୍ଷ ଭଳି ଆନନ୍ଦ ଉଲ୍ଲାସ ତ ନାହିଁ। ବର୍ତ୍ତମାନ ଗୋଟେ ଅସାଧାରଣ ପରିସ୍ଥିତିରେ ବର୍ତ୍ତମାନ ସବୁ ଚାଲିଛି। ଆଶା ଆଶଙ୍କା ଭିତରେ ଏ ପୂଜା କାର୍ଯ୍ୟ ଆରମ୍ଭ ହେଉଛି। କିନ୍ତୁ ଯେହେତୁ ବିଧି ରହିଛି, ସେ ବିଧି ଅନୁସାରେ ତ ଆମକୁ ସବୁ ଚାଲିବାକୁ ପଡ଼ିବ। ଅତ୍ୟନ୍ତ ସତର୍କତାର ସହିତ ସମସ୍ତଙ୍କୁ ପୂଜା କାର୍ଯ୍ୟ ନିର୍ବାହ କରିବା ପାଇଁ ଆମେମାନେ ନିବେଦନ କରିବୁ ଯେ ଯେଉଁମାନେ ସବୁ ବ୍ରାହ୍ମଣମାନେ ବରଣ ହେଉଛନ୍ତି, ସେମାନେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବେ ଏବଂ ସଂକ୍ରମଣରୁ କିଭଳି ଭାବରେ ନିଜେ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚେଇବେ ତା ପାଇଁ ସଜାଗ ରହିବେ। ଏ ଆଶା କରି ଭଗବତୀଙ୍କର କରୁଣା କୃପା ଆମେ ନିବେଦିତ। ସେଇ ବିଧି ଗୋଟିଏ, ବିଧିରେ କିଛି ପରିବର୍ତ୍ତନ ନାହିଁ। ଯେହେତୁ ଆଶ୍ୱିନ ମାସ ମଳ ମାସ, ସେଥିପାଇଁ ପୂଜା 16 ପୂଜାଟିରେ ଆଉ ଗୋଟିଏ ମାସ ଆମେ ବଢ଼େଇଦେବା, ମିଶାଇଦେବା। 16 ଯେତେ 30 ବା ଯାହା ହେଲା, ଯେତିକି ଦିନ ହେଲା ସେତିକି ଦିନ ପୂଜା ହେବ। ବିଧିରେ ବିଧି ସମାନ। ଆଉ 38 ଦିନ ପର୍ଯ୍ୟନ୍ତ ଦୁର୍ଗା ମାଧବ ସେଠି ବିରାଜମାନ କରିବେ, ଗୋଟେ ବିମଳା ମନ୍ଦିରରେ ବିଜେ ହେବେ। ବାକି ଅମାବାସ୍ୟା ଯେତେବେଳେ ଆସିବ, 38 ଦିନ ଅମାବାସ୍ୟା, ତା ପରଠୁ ନାରାୟଣୀ ମନ୍ଦିର ବିଜେ କରିବେ। ଆଉ ଯାହା ବିଧି ସେଇଭଳି ଭାବେ ଚାଲିବ, ଏଥିରେ ଆଉ ଇଏ ନାହିଁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଦ୍ୱିତୀୟା ଓଷା ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ଶେଷ ହେବା ପରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ସାତପାହାଚ ଦ୍ୱାରଠାରେ ରଖାଯାଇଥିବା ପାଲିଙ୍କିରେ ବିଜେ କରିଥିଲେ। ପରେ ପାଲିଙ୍କିକୁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ନିଆଯାଇଥିଲା। ସେଠାରେ ମନ୍ଦିରରେ ପଡ଼ିଥିବା ଖଟଶେଜରେ ଠାକୁରାଣୀଙ୍କୁ ବିଜେ କରାଯାଇଥିଲା। ମହାଜନ ସେବାୟତ ମହାଲକ୍ଷ୍ମୀଙ୍କ ମାଜଣା ଓ ବନକ ଲାଗି ବଢ଼ାଇଥିଲେ। ଠାକୁରାଣୀଙ୍କୁ ବେଶ କରାଯିବା ସହ ଅଳଙ୍କାର ଓ କର୍ପୂର ଲାଗି କରାଯାଇଥିଲା। ପର୍ବଯାତ୍ରା ଯୋଗାଣିଆ ଦେଇଥିବା ଭୋଗ ଓ ଫଳ ସାମଗ୍ରୀ ମହାଲକ୍ଷ୍ମୀଙ୍କ ନିକଟରେ ରଖାଯାଇଥିଲା। ପଣ୍ଡା ଲକ୍ଷ୍ମୀ ବ୍ରତ କଥା ଶୁଣାଇଥିଲେ। ଠାକୁରାଣୀଙ୍କୁ ଭୋଗ ଓ ବନ୍ଦାପନା କରାଯାଇଥିଲା। ମଧ୍ୟାହ୍ନ ଧୂପ ଉଠିବା ପରେ ଦେବୀ ସିଂହାସନକୁ ବିଜେ କରିଥିଲେ। କ୍ରମେ ଅସମ୍ଭାଳ ହୋଇପଡୁଛି ପୁରୀ ଜିଲ୍ଲାରେ କରୋନା ମହାମାରୀର ସଂକ୍ରମଣ ସ୍ଥିତି। ଦିନକୁ ଦିନ ନୂଆ ପଜିଟିଭ ବାହାରୁଛନ୍ତି। ଗତ 24 ଘଣ୍ଟାରେ ଜିଲ୍ଲାରେ 332 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5559କୁ ବୃଦ୍ଧି ପାଇଛି। ଜିଲ୍ଲାରେ 1510 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 22 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ବର୍ତ୍ତମାନ 4025 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଆରୋଗ୍ୟ ହାର ରହିଛି 72.41%। ଜିଲ୍ଲାରେ ଏପର୍ଯ୍ୟନ୍ତ 68,909 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ ପଜିଟିଭିଟି ହାର 8.07 ଥିବା ଜଣାପଡ଼ିଛି। ଜିଲ୍ଲାରେ ସମ୍ପ୍ରତି 32ଟି କଣ୍ଟେନମେଣ୍ଟ ଜୋନ୍ ଥିବାବେଳେ 187ଟି ଜୋନ୍ ବନ୍ଦ ହୋଇସାରିଲାଣି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ପୁରୀ ଜିଲ୍ଲାରେ ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ, ମରାମତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଶ୍ରୀ ଦାସବର୍ମା ପୁନଃ ଥଇଥାନ ଓ ମରାମତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବା ମହାନଦୀର ଅର୍ଦ୍ଧଭାଗ ପାଣି ଲୁଣା, ଭାର୍ଗବୀ ଓ ଦୟାନଦୀ ଦେଇ ଚିଲିକା ମଧ୍ୟକୁ ପ୍ରବେଶ କରୁଥିବାରୁ ବନ୍ୟା ସମୟରେ ଉକ୍ତ ନଦୀ ନିକଟସ୍ଥ ଅଞ୍ଚଳଗୁଡ଼ିକ ଜଳମଗ୍ନ ରହି ବ୍ୟାପକ କ୍ଷୟକ୍ଷତି ହେଉଥିବା ପ୍ରକାଶ କରିଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୁଣାବନ୍ଧ, ମୌଜାବନ୍ଧ ଓ ଘାଇ ତୁରନ୍ତ ମରାମତି ସହ କ୍ଷତିଗ୍ରସ୍ତ ହୋଇଥିବା ବନ୍ଧଗୁଡ଼ିକର ପୁନରୁଦ୍ଧାର ଓ ପୁନଃନିର୍ମାଣ କାର୍ଯ୍ୟ ଶୀଘ୍ର କରିବାକୁ ଶ୍ରୀ ଦାସବର୍ମା ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ସେତୁ ଯୋଜନାରେ ଜିଲ୍ଲାରେ ନିର୍ମାଣାଧୀନ ଥିବା ଓ ନିର୍ମାଣ ଆରମ୍ଭ ହେବାକୁ ଥିବା ସେତୁଗୁଡ଼ିକର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। କ୍ଷୟକ୍ଷତିର ସଠିକ୍ ଆକଳନ କରି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶୁ ସମ୍ପଦ ବିଭାଗ ସେମାନଙ୍କ କ୍ଷୟକ୍ଷତିର ଆକଳନ ସମ୍ପୂର୍ଣ୍ଣ ଡିଜିଟାଇଜ୍ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମସ୍ତ କ୍ଷତି ହୋଇଥିବା ନଳକୂପଗୁଡ଼ିକର ପୁନଃ କାର୍ଯ୍ୟକ୍ଷମ ଉପରେ ଗୁରୁତ୍ୱ ଦେବା ସହ ବନ୍ୟା ପରବର୍ତ୍ତୀ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ରେକର୍ଡ ସମୟସୀମା ମଧ୍ୟରେ 90% ସରିଥିବା ଜିଲ୍ଲାପାଳ ବୈଠକରେ ପ୍ରକାଶ କରିଥିଲେ। ଜିଲ୍ଲାର 9ଟି ବ୍ଲକର 62ଟି ପଞ୍ଚାୟତର 237ଟି ଗ୍ରାମ ଓ ପୁରୀ ପୌରସଂସ୍ଥାର 2ଟି ୱାର୍ଡ କ୍ଷତିଗ୍ରସ୍ତ ହୋଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବୈଠକରେ ଉପସ୍ଥାପନ କରିଥିଲେ। ଉକ୍ତ ବନ୍ୟାରେ 1,33,121 ଜଣ ପ୍ରଭାବିତ ହୋଇଥିବା ବେଳେ 180ଟି ଗ୍ରାମର 1,14,088 ଜଣ ଜଳବନ୍ଦୀ ଥିଲେ। ପ୍ରାୟ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ 47ଟି ଡଙ୍ଗା, 18ଟି ଡାକ୍ତରୀ ଓ 15ଟି ପଶୁ ଡାକ୍ତରୀ ଦଳ ମୁତୟନ ହୋଇଥିଲେ। ପ୍ରାୟ 2520 ଘର ଭାଙ୍ଗିରୁଜି ଯାଇଥିବା ବେଳେ ଏଥିମଧ୍ୟରୁ 1310ଟି ଘର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ 7120 କୁକୁଡ଼ା ମରିଥିବା ବେଳେ 29,059 ହେକ୍ଟର ଚାଷ ଜମି, 1271 ହେକ୍ଟର ଉଦ୍ୟାନ ଚାଷ, 604 ମାଛ ଚାଷ ପୋଖରୀ, 11,521 ନଳକୂପ କ୍ଷତିଗ୍ରସ୍ତ ହୋଇଛି। ନିମାପଡ଼ା ଡିଭିଜନରେ 15ଟି ଗ୍ରାମ୍ୟ ଉନ୍ନୟନ ସଡ଼କ କ୍ଷୟକ୍ଷତି ହୋଇଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ପୁରୀ ଡିଭିଜନରେ ନିମାପଡ଼ା ଡିଭିଜନ ଅନ୍ତର୍ଗତ ଲୁଣା, ରାଜୁଆ, ମକରା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ କେନାଲଗୁଡ଼ିକ ମରାମତି କରିବା ପାଇଁ ତୁରନ୍ତ ରେକର୍ଡ ପ୍ରସ୍ତୁତ କରିବା ସହ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଉଠା ଜଳସେଚନ ପଏଣ୍ଟଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ କରିବାକୁ ବିଦ୍ୟୁତ ବିଭାଗ ଓ ଉଠା ଜଳସେଚନ କର୍ତ୍ତୃପକ୍ଷ ଯୁଗ୍ମ ଭାବେ ଯାଞ୍ଚ ଉପରେ ଶ୍ରୀ ଦାସବର୍ମା ଗୁରୁତ୍ୱାରୋପ କରିଛନ୍ତି। କୃଷି ବିଭାଗ ଓ ଉଦ୍ୟାନ କୃଷିରେ ବିଭିନ୍ନ କାର୍ଯ୍ୟ ଆରମ୍ଭ କରିବା ସହ ଅଧିକ ଶ୍ରମ ଦିବସ ସୃଷ୍ଟି କରିବା ପାଇଁ ପିଡି ଡିଆରଡିଏ ତୁରନ୍ତ ଜିଲ୍ଲାର ସମସ୍ତ 11ଟି ବ୍ଲକର ବନ୍ୟାରେ କ୍ଷତି ହୋଇଥିବା ପଞ୍ଚାୟତରାଜ ଅନୁଷ୍ଠାନର ସବିଶେଷ ରିପୋର୍ଟ ତୁରନ୍ତ ପ୍ରଦାନ କରିବାକୁ ଶ୍ରୀ ଦାସବର୍ମା ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ଟିମ୍ର ଯାଞ୍ଚ ପୂର୍ବରୁ ଜିଲ୍ଲା ପକ୍ଷରୁ କ୍ଷୟକ୍ଷତିର ସବିଶେଷ ଆକଳନ, ବିଭିନ୍ନ ବିଭାଗରେ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବା ସହିତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ପ୍ରଦାନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲା କରୋନାକୁ ମୁକାବିଲା କରୁଥିବା ବେଳେ ବନ୍ୟାରୁ ସୁଚାରୁ ମୁକାବିଲା ପାଇଁ ଜିଲ୍ଲାପାଳ ଓ ତାଙ୍କର ଟିମ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଉଚ୍ଚ ପ୍ରଶଂସା କରିବା ସହ ଧନ୍ୟବାଦ ପ୍ରଦାନ କରିଛନ୍ତି। ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ନାୟକ ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବେଣ୍ଟପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧର ପ୍ରଧାନଙ୍କ ପୁତ୍ର ପ୍ରିୟଦର୍ଶୀ ବିପ୍ଳବ କୁମାର ପ୍ରଧାନଙ୍କର ଅକାଳ ବିୟୋଗ ଯୋଗୁଁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ପ୍ରକାଶ କରିଛନ୍ତି। ସ୍ଥାନୀୟ କାଳିକାଦେବୀ ସାହିରେ ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲର ପ୍ରତିଷ୍ଠା ଦିବସ ଅବସରରେ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟିତ ହୋଇଛି। ଏହି ନୂତନ ଗୃହକୁ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଏହି ଅବସରରେ ବିଦ୍ୟାଳୟର ସଭାପତି ଭବାନୀ ଶଙ୍କର ସାହୁ, ସମ୍ପାଦକ ଶ୍ରୀକଣ୍ଠ ମିଶ୍ର, ଉପସଭାପତି ଶିବ ସାହିନାୟକ, ଅଧ୍ୟକ୍ଷ ଭାରତ ଭୂଷଣ ଦାସ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା। ତେବେ ପରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲେ ହେଁ ସ୍ୱଳ୍ପ ସମୟ ପାଇଁ ସାମାନ୍ୟ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 32.8 ଡିଗ୍ରୀ ସେଲସିୟସ ଓ 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।